ସ୍ୱାଇଁ।
ଯେଉଁ ଏଠାରେ ନୂତନ ରେଷ୍ଟୁରାଣ୍ଟ ଆଜି ଆପଣ ଓପନିଂ କଲେ ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ, ଆଉ କ'ଣ କହିବେ ତା ବିଷୟରେ?
ଆଜ୍ଞା। ନାଇଁ, ବହୁତ ଦିନର ଇଚ୍ଛା ଥିଲା, ଆଶା ବି ଥିଲା, ଆଉ ସେ ଆଶା ଆଜି ବାସ୍ତବ ରୂପ ନେଇଛି। ଆଉ ତେଣୁ ଆଜି ସେଇଟା ଆଜି ପହଞ୍ଚିଲା ପରେ ଖୁସି ଲାଗୁଛି। ଇଚ୍ଛା ଥିଲା ବହୁତ ଦିନର ଗୋଟେ କରିବା ପାଇଁ।
ଏଇ ସରାଉଣ୍ଡିଂରେ ଗୋଟେ ରେଷ୍ଟୁରାଣ୍ଟ କରିବା ଏଇଠି ମାର୍କେଟରେ ଅତ୍ୟଧିକ ରେଷ୍ଟୁରାଣ୍ଟ ମଧ୍ୟ ଏଠାରେ ଉପସ୍ଥିତ ଅଛି।
ହୁଁ।
ତ ଏତେ ମାର୍ଜିନାଲ ଭିତରେ କ'ଣ ଆପଣ କିଭଳି ଭାବରେ ଆପଣଙ୍କ ଚିନ୍ତା ଆସିଲା ଏଠି ଗୋଟେ ରେଷ୍ଟୁରାଣ୍ଟ କରିବା?
ଆସ। ହଁ। ନାଇଁ, ଇଚ୍ଛା ତ ଥିଲା। ତାପରେ ଆମେ ଖୋଜୁଥିଲୁ କେଉଁଠି କରିବୁ। ତାପରେ ଦେଖିଲୁ ଏଠି ଜାଗାଟା ଭଲ ସୁଇଟେବୁଲ୍ ଜାଗା ଅଛି। ଆମେ ରିସ୍କ ଯାହାହେଲେ ବି ତ ରିସ୍କ ଜିନିଷ, ତଥାପି ଆମେ ଚେଷ୍ଟା କରିଛୁ ଆଉ ନିଶ୍ଚିତ ଭଲ ମାନର କରି ଲୋକଙ୍କୁ ଦେବା ପାଇଁ ଚେଷ୍ଟା କରିବୁ।
କ'ଣ କହିବେ?
କଷ୍ଟମର ଯାହା ଆସିବେ, ମୁଁ ଭାବୁଛି କଟକ ଟାଉନରେ ଯେମିତି ଖାଦ୍ୟ ଥିଲା, ନିଶ୍ଚିତ ଭାବରେ ତାଠୁ ଉନ୍ନତମାନର ଖାଦ୍ୟ ଆମେ ଦେବୁ, ୱେଲ୍ ବିହେଭ୍ ଦେବୁ। ସେ ଯେମିତି ଆଉ ଥରେ ନିଶ୍ଚିତ ଭାବରେ ମନେ ପକାଇବେ ଯେ ନାଇଁ, ଆମେ ସେଇ ଜାଗାକୁ ଯିବା ଆଉ ସେଇଠି ଖାଇବା।
ଆଜି ଯେଉଁ ଏଠାରେ ଆମର ଗୋଟେ ନୂତନ ରେଷ୍ଟୁରାଣ୍ଟ ଓପନିଂ ହେଲା,
ଆଜି ହାର୍ଟ ଅଫ୍ the city କଟକର କଲେଜ ସ୍କୋୟାରରେ ଏସ୍ ଭେରୋନା ଗୋଟିଏ ରେଷ୍ଟ୍ରୋ କ୍ୟାଫେ ଆଜି ଉଦ୍ଘାଟନ କରାଯାଇଛି। ରୂପକ ବାବୁ ହେଉଛନ୍ତି ତାଙ୍କର MD। ତ ଜଣେ ଅଣ୍ଟରପ୍ରେନିୟର ହିସାବରେ ଯାହା ପରିକଳ୍ପନା କରିଛନ୍ତି, ମୁଁ ଭାବୁଛି ସେ ପରିକଳ୍ପନାରେ ସେ ସଫଳ ହେବେ, କାରଣ ଯେଉଁ ଜାଗାରେ ଏ ରେଷ୍ଟୁରାଣ୍ଟଟି ଆଜି ଓପେନ୍ କରାଯାଇଛି, ପ୍ରାୟ ଦେଖିବେ ଆପଣ ଲ ୟୁନିଭର୍ସିଟିର ଅପୋଜିଟ୍ରେ, ରେଭେନ୍ସା ୟୁନିଭର୍ସିଟି ପାଖରେ। ତ it's College Square is itself a happening place. ତ ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ଇଏ ବ୍ୟବସାୟୀ ନିଶ୍ଚିତ ଭାବରେ ଶିଖର ଛୁଇଁବ ବୋଲି ଆମର ବିଶ୍ୱାସ।
କହିବେ ଆଜି
ଡାଇରେକ୍ଟ କହିଦିଅ। ଆଜି ଯେଉଁ ଏସ୍ ଭେରୋନା ରେଷ୍ଟୁରାଣ୍ଟ ର MD ରୂପକ ସ୍ୱାଇଁ, ମୋର ସାନ ଭାଇ, ମୁଁ ଚେୟାରମ୍ୟାନ୍ ଥିଲାବେଳେ ମୋର ସରପଞ୍ଚ ବି ଥିଲା। ମୁଁ ତାକୁ ଧନ୍ୟବାଦ ଦେବି। ସେ ଯାହା ହଉ ଏଇଠି ଗୋଟେ ଭଲ ଅତ୍ୟାଧୁନିକ ରେଷ୍ଟୁରାଣ୍ଟ କରିଛି। ମୁଁ ଆଶା କରିବି ଏ ଅଞ୍ଚଳର ଯେଉଁମାନେ ସବୁ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଏଇଟା ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ କମ୍ ନ୍ୟୁ ଜେନେରେସନର ୟୁଥମାନଙ୍କୁ ଆଟ୍ରାକ୍ଟ କଲା ଭଳି ଗୋଟେ ରେଷ୍ଟୁରାଣ୍ଟ। ଏଠି ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ ଅଛି ଏବଂ ଏ ପରିବେଶଟା ବି ବହୁତ ସୁନ୍ଦର ପରିବେଶରେ ହେଇଛି। ମୁଁ ନିଶ୍ଚିତ ଭାବରେ ଆଶା କରିବି ଏଠି ଯେଉଁମାନେ କଷ୍ଟମର ଆସିବେ ସେ
ସାର୍, କଟକ ଅଞ୍ଚଳରେ ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ତା ମଧ୍ୟରେ ଯଦି ଏଇଟା ନୂତନ ଭାବରେ
ନାଇଁ, କଟକ ଅଞ୍ଚଳରେ ମୁଁ ଅନେକ ରେଷ୍ଟୁରାଣ୍ଟ ବି ଦେଖିଛି, ଅନେକ ରେଷ୍ଟୁରାଣ୍ଟକୁ ଯାଇଛି, କିନ୍ତୁ ଆର ଯେଉଁ ପରିବେଶଟି, ଏଠି ଓପନ୍ ସ୍ପେସ୍ ଅଛି, ରେଷ୍ଟୁରାଣ୍ଟ ହଲ୍ ବି ଅଛି ଏବଂ ତା'ର ପରିବେଶଟା ବହୁତ ସୁନ୍ଦର ଭାବରେ ହେଇଛି। ଏବଂ ସେଠି ମୁଁ ନିଶ୍ଚିତ ଭାବରେ ଆଶା ରଖିବି ଭଲ ସେଫ୍ ଅଛନ୍ତି ଏବଂ ଭଲ ସ୍ୱାଦିଷ୍ଟ ଖାଇବା ଏଠି କଷ୍ଟମର ମାନେ ପାଇବେ। ମୁଁ ଚାହିଁବି ଏଠି ଫ୍ୟାମିଲି ଆସନ୍ତୁ, ୟୁଥ୍, ନୂଆ ଜେନେରେସନର ଯେଉଁମାନେ ୟୁଥ୍ ଅଛନ୍ତି, ସେମାନେ କଲେଜ ପିଲା ଅଛନ୍ତି, ସେମାନେ ଆସିବେ, ଏଠି ଏନ୍ଜୟ କରିବେ ଏବଂ ଏ ରେଷ୍ଟୁରାଣ୍ଟର ମଜା ନେବେ ଏବଂ ଏଠିକାର ସ୍ୱାଦ ନିଶ୍ଚିତ ଭାବରେ ତାଙ୍କୁ ଖୁସି କରିବ, ଏଇ ଆଶା ବିଶ୍ୱାସ ରଖି ରହୁଛି।
ନୂତନ ରେଷ୍ଟୁରାଣ୍ଟ ଆଜି ଓପନିଂ ହେଲା,
ଯାହା ହଉ, ମୁଁ ଖୁସି ଯେ ଏଇ ଯେଉଁ ଏସ୍ ଭେରୋନା ଯେଉଁ ରେଷ୍ଟୁରାଣ୍ଟଟି ବଡ଼ ସୁନ୍ଦର ହେଇଛି। ଏଠି ପାଖରେ ଲୋକାଲିଟିରେ ବି ଆବଶ୍ୟକତା ଥିଲା ଏଇଟା ହେବାର ପାଇଁ। ମଡ଼ର୍ଣ୍ଣ ରେଷ୍ଟୁରାଣ୍ଟ ହେଇଛି, ବହୁତ ଭଲ ଆମେନିଟିଜ୍ ବି ଅଛି। ଯାହା ହଉ, ଲୋକମାନଙ୍କ ପାଇଁ ଭଲ ହେବ। ଏ ପାଖରେ ଆସି ଗୋଟେ ଖୋଲା ଛାତରେ ବି ଆରେଞ୍ଜମେଣ୍ଟ ଅଛି। ଲୋକମାନେ ଖୁସିରେ ଏନ୍ଜୟମେଣ୍ଟ ପାଇଁ ଏଇଟା ଗୋଟେ ଭଲ ଜାଗା।